ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଏକ ବିଶେଷ ଭିଡ଼ିଓଟି ମାଧ୍ୟମରେ ଆମେ ଜାଣିବା କି 30 ବର୍ଷ ହେବା ପୂର୍ବରୁ ହିଁ ଏହି ଚାରୋଟି ରାଶିର ବ୍ୟକ୍ତି ଧନୀ ଶ୍ରେଣୀର ହୋଇଥାନ୍ତି। ଦେଖିବାକୁ ଗଲେ ତ ଧନୀ କେହି ବି ହୋଇପାରନ୍ତି, କିନ୍ତୁ ଏହା ଆବଶ୍ୟକ ନୁହେଁ କି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଧନୀ ହେବା ସମ୍ଭବ ହୋଇଥାଏ। ବହୁତ ଲୋକ ଜନ୍ମରୁ ହିଁ ଏପରି ଭାଗ୍ୟର ଅଧିକାରୀ ହୋଇଥାନ୍ତି, ଯାହାକି ସେମାନଙ୍କୁ ଧନୀ କରିବାରେ ସହଯୋଗ କରିଥାଏ। ଜ୍ୟୋତିଷଶାସ୍ତ୍ରର ଅନୁସାରେ ବ୍ୟକ୍ତିଙ୍କର ଧନୀ ହେବାର ସମ୍ଭାବନା ତାଙ୍କର ରାଶି ସହିତ ବି ଜଡ଼ିତ ହୋଇପାରେ। ପ୍ରତ୍ୟେକ ରାଶିର ବ୍ୟକ୍ତି ନିଜର ପରିଶ୍ରମ ଦ୍ୱାରା ଧନ ଅର୍ଜନ କରି ଧନୀ ହୋଇପାରନ୍ତି, କିନ୍ତୁ କିଛି ରାଶି ଏପରି ହୋଇଥାନ୍ତି ଯେ କି 30 ବର୍ଷ ହେବା ପୂର୍ବରୁ ହିଁ ଧନୀ ଶ୍ରେଣୀର ହୋଇପାରନ୍ତି। ତ ଏବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମେ ରହିଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ଯାହା ଗୋଟିଏ ଥର ନିଷ୍ପତ୍ତି ନିଅନ୍ତି, ତାକୁ ପୂରଣ କରିକି ହିଁ ନିଶ୍ୱାସ ନେଇଥାନ୍ତି। ଏମାନେ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କୁ ଧନୀ ହେବାର ସମସ୍ତ ରାସ୍ତା ଭଲସେ ଜଣାଥାଏ ଓ ନିଜର ବୁଦ୍ଧି ଓ ପରିଶ୍ରମ ଦ୍ୱାରା ବହୁତ ଅଧିକ ଧନ ଅର୍ଜନ କରିଥାନ୍ତି। ଏମାନେ କୌଣସି ବି ଏକ ବଡ଼ ନିର୍ଣ୍ଣୟ ନେବା ପୂର୍ବରୁ ବହୁତ ହିଁ ଚିନ୍ତା ବିଚାର କରିଥାନ୍ତି। ଏମାନଙ୍କୁ ଜଣାଥାଏ କି ପରିଶ୍ରମ ଓ ଧୈର୍ଯ୍ୟ ଦ୍ୱାରା କିଛି ବି ପ୍ରାପ୍ତ କରାଯାଇପାରେ। କନ୍ୟା ରାଶିର ବ୍ୟକ୍ତି ମାଟି ସହିତ ଯୋଡ଼ି ହୋଇ ରହିଥାନ୍ତି। କନ୍ୟା ରାଶିର ବ୍ୟକ୍ତି ନିଜର କର୍ମ ଉପରେ ହିଁ ସବୁଠାରୁ ଅଧିକ ଭରସା ରଖିଥାନ୍ତି। ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ପରଫେକ୍ସନ ସହିତ କରିଥାନ୍ତି ଓ ଏଥିପାଇଁ ଏମାନେ ବହୁତ ଅଳ୍ପ ବୟସରୁ ହିଁ ଧନୀ ହେବାର ସାମର୍ଥ୍ୟ ରଖିଥାନ୍ତି। ବୃଷ ରାଶି। ଏହି ରାଶିର ବ୍ୟକ୍ତି ପରିଶ୍ରମୀ ହେବା ସହିତ ସଚ୍ଚୋଟ ଓ କାର୍ଯ୍ୟକୁଶଳୀ ହୋଇଥାନ୍ତି। ଏମାନେ ବହୁତ ଜିଦ୍ଦି ସ୍ୱଭାବର ହୋଇଥାନ୍ତି ଓ ଯାହା ଗୋଟିଏ ଥର ନିଷ୍ପତ୍ତି ନିଅନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଅବଶ୍ୟ କରନ୍ତି। ପୃଥିବୀ ତତ୍ତ୍ୱର ଏହି ରାଶିର ବ୍ୟକ୍ତିଙ୍କ ସ୍ୱଭାବରେ ସ୍ଥିରତା ରହିଥାଏ। ଏମାନେ ବହୁତ ଶକ୍ତିଶାଳୀ ଓ ପ୍ରଭାବଶାଳୀ ହୋଇଥାନ୍ତି। ନିଜର ଏହି ଗୁଣ କାରଣରୁ ଏମାନେ ଜୀବନରେ ବହୁତ ହିଁ ଆଗକୁ ଯାଇଥାନ୍ତି। ଏମାନଙ୍କଠାରେ ଚିନ୍ତା କରିବାର ଶୈଳୀ ବହୁତ ହିଁ ପ୍ରାକ୍ଟିକାଲ ହୋଇଥାଏ। ଏମାନେ କୌଣସି ବି ଛୋଟିଆ ମୋଟିଆ କଥାରେ ନିଜର ସମୟକୁ ନଷ୍ଟ କରିବାକୁ ପସନ୍ଦ କରନ୍ତି ନାହିଁ। ଏହି ରାଶିର ବ୍ୟକ୍ତି ମଧ୍ୟ 30 ବର୍ଷର ପୂର୍ବରୁ ହିଁ ଧନୀ ହୋଇପାରନ୍ତି। ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କଠାରେ ଦୂରଦର୍ଶିତାର ଗୁଣ ରହିଥାଏ। ଏମାନଙ୍କର ପାଖରେ ବହୁତ ହିଁ ଏପରି ମାନସିକ କ୍ଷମତା ରହିଥାଏ, ଯାହା ଏମାନଙ୍କୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ପ୍ରଦାନ କରିଥାଏ। ଏମାନଙ୍କଠାରେ ନେତୃତ୍ୱ ନେବାର କ୍ଷମତା ରହିଥାଏ। ଦୁନିଆକୁ ଦେଖିବାର ଏମାନଙ୍କର ଅଲଗା ହିଁ ଦୃଷ୍ଟି ରହିଥାଏ। ଏମାନେ ମଧ୍ୟ ଖୁବ୍ କମ୍ ସମୟରୁ ହିଁ ଧନ ଅର୍ଜନ କରି ଧନୀ ଶ୍ରେଣୀର ହୋଇପାରନ୍ତି। ଏମାନେ ନିଜର ଭୁଲରୁ ବହୁତ କିଛି ଶିଖିଥାନ୍ତି ଓ ଖରାପ ସମୟରୁ ହାର ମାନନ୍ତି ନାହିଁ, ଯାହା ଏମାନଙ୍କୁ ଧନୀ କରିବାରେ ସହଯୋଗ କରିଥାଏ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ଅତ୍ୟଧିକ ଉର୍ଜାବାନ ଓ ସର୍ବଦା ଆଶାବାଦୀ ହୋଇଥାନ୍ତି। ଏମାନଙ୍କୁ ପ୍ରତ୍ୟେକ ସ୍ଥାନରେ ଆକର୍ଷଣର କେନ୍ଦ୍ର ହେବା ଭଲ ଲାଗିଥାଏ। ନେତୃତ୍ୱ ନେବାର ଗୁଣ ଏମାନଙ୍କଠାରେ ଅତ୍ୟଧିକ ରହିଥାଏ। ଏମାନେ ଅତି ସହଜରେ ହିଁ ଅନ୍ୟକୁ ପ୍ରଭାବିତ କରିପାରନ୍ତି ଓ ଏମାନେ ରଚନାତ୍ମକ ବି ହୋଇଥାନ୍ତି। ଏମାନଙ୍କଠାରେ ଶୀଘ୍ର ହିଁ ଧନୀ ଶ୍ରେଣୀର ହେବାର କ୍ଷମତା ଅତ୍ୟଧିକ ରହିଥାଏ। ଏମାନଙ୍କୁ ନିଜର କାର୍ଯ୍ୟ ହାସଲ ପାଇଁ ଅନ୍ୟର ବ୍ୟବହାର କରିବାର ସଠିକ କୌଶଳ ଭଲ ଭାବରେ ଜଣାଥାଏ। ଏମାନେ ଯେଉଁ କାର୍ଯ୍ୟ ବି କରନ୍ତି, ସେଥିରେ ସଫଳତା ପ୍ରାପ୍ତ କରିକି ହିଁ ବିଶ୍ରାମ ନେଇଥାନ୍ତି। ଏମାନଙ୍କୁ ଧନ ଅର୍ଜନ ସହିତ ପ୍ରତିଷ୍ଠା ବି ଅତ୍ୟଧିକ ପ୍ରିୟ ହୋଇଥାଏ। ସିଂହରାଶିର ବ୍ୟକ୍ତି ଅତ୍ୟଧିକ ଖର୍ଚ୍ଚି ସ୍ୱଭାବର ମଧ୍ୟ ହୋଇଥାନ୍ତି। ତେବେ ଏହି ଚାରୋଟି ରାଶିର ବ୍ୟକ୍ତି ନିଜର ପରିଶ୍ରମ ଓ ଭାଗ୍ୟ ବଳରେ 30 ବର୍ଷ ପୂର୍ବରୁ ହିଁ ଧନୀ ହେବାର କ୍ଷମତା ରଖିଥାନ୍ତି। ତେବେ ପରିଶ୍ରମ ଓ ଭାଗ୍ୟର ବଳରେ ଯେ କେହି ବି ଧନୀ ହୋଇପାରନ୍ତି।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।